ଦର୍ଶକ ବନ୍ଧୁ, ବିଶ୍ୱରେ ଦୁଇଟି କୋଣରେ ଦୁଇଟି ଯୁଦ୍ଧ। ଗୋଟିଏ ଯୁଦ୍ଧ ତ ଆପଣ ଦେଖିଛନ୍ତି ରୁଷ ଏବଂ ୟୁକ୍ରେନର, ଅନ୍ୟଟି ଏକ ସମ୍ଭାବ୍ୟ ଯୁଦ୍ଧ ତାଇୱାନ ଏବଂ ଚୀନର। ରୁଷ ଯୁଦ୍ଧରେ ୟୁକ୍ରେନ ହଠାତ୍ ବଳି ପଡ଼ିବାର ଆଶଙ୍କା ଦେଖାଯାଉଥିଲେ ମଧ୍ୟ 6 ମାସ ଧରି ଏହି ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଏମିତି ଚାଲିଛି କି ଏହା ଭିତରେ ବିଦେଶ ନୀତି, ରଣନୀତି, ରାଜନୀତି ଏବଂ ଅସ୍ତ୍ରଶସ୍ତ୍ରର ଯେଉଁ ବ୍ୟାପକ ବ୍ୟବହାର ଦେଖାଦେଇଛି, ଏଥିରେ ଏ ଯୁଦ୍ଧ ଆହୁରି ମଧ୍ୟ ଲମ୍ବା ହେବାର ସମ୍ଭାବନା ଟାଳି ହେଉନାହିଁ। ଗୋଟିଏ ପଟରେ ୟୁରୋପ ଦେଶ ଏବଂ ଆମେରିକା ମାନେ ଏହି ଯୁଦ୍ଧରେ ଯେତିକି ଘିଅ ଢାଳୁଛନ୍ତି, ସେତିକି ତାଇୱାନ ଏବଂ ଚୀନରେ ମଧ୍ୟ ଘିଅ ଢଳା କାର୍ଯ୍ୟକ୍ରମକୁ ଅନେକ ଦିନରୁ ଜାରି ରଖିଛି ଆମେରିକା। ଉଦ୍ଦେଶ୍ୟ ଗୋଟିଏ, 2020ରେ ମୁହାଁମୁହିଁ ହୋଇଥିଲେ ଚୀନ ଏବଂ ଆମେରିକା ଏବଂ ଆମେରିକା ଠିକ୍ ଜାଣିଥିଲା କି ଚୀନର ସବୁଠାରୁ କମଜୋର ଅଞ୍ଚଳ ହେଉଛି ତାଇୱାନ। ତେବେ ଏହାର ଭିତିରି କାରଣ ଏକ ଜଘନ୍ୟ ରହସ୍ୟ ଭିତରେ ଲୁଚି ରହିଥିବା ବେଳେ ହଠାତ୍ ନ୍ୟାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ, ଚୀନର ସାମରିକ ଯୁଦ୍ଧାଭ୍ୟାସ ଏବଂ ତାଇୱାନକୁ ଡରେଇବା ଧମକେଇବା ଭଳି ଆକ୍ରମଣାତ୍ମକ ମନୋଭାବ ହିଁ ଏବେ ଏକ ଯୁଦ୍ଧର ପରିସ୍ଥିତିକୁ ସୃଷ୍ଟି କରିଛି। ଆମେରିକା ମଧ୍ୟ ଏକ ରଣନୀତି ଖେଳିବା ଆରମ୍ଭ କରିଛି। ଗୋଟିଏ ପଟରେ ତାଇୱାନ ଜଳସୀମାରେ ନିଜର ଏୟାରକ୍ରାଫ୍ଟ କ୍ୟାରିୟରକୁ ପଠାଇ ଦେଇଥିବା ବେଳେ ଅନ୍ୟପଟେ 1.18 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ବିକ୍ରି କରିବାର ମସୁଧା ମଧ୍ୟ ଚଳେଇଛି ଏବଂ ଆମେରିକା ଠିକ୍ ଜାଣିଛି କି ଚୀନ ତାଇୱାନ ଉପରେ ଆକ୍ରମଣ କରିପାରିବ ନାହିଁ। ତେବେ ତାଇୱାନ ଉପରେ ଆକ୍ରମଣ କାହିଁକି କରିପାରିବ ନାହିଁ, ଏ ସମ୍ବନ୍ଧରେ କଥା ହେବା ପୂର୍ବରୁ ସାମ୍ପ୍ରତିକ ଏକ ଘଟଣା ଉପରେ ନଜର ପକାଯାଉ। 29 ଅଗଷ୍ଟରେ ତାଇୱାନ ପ୍ରଶାସନ ତରଫରୁ କୁହାଯାଇଥିଲା ଚୀନ କି ଯେକୌଣସି ଡ୍ରୋନ୍ କିମ୍ବା ଯେକୌଣସି ଫାଇଟର ଜେଟ୍ ଯଦି ତାଇୱାନର ବାୟୁସୀମାକୁ ଉଲ୍ଲଂଘନ କରେ, ତାହେଲେ ଏହାର ଜବାବ ଦେବ ତାଇୱାନ। ଠିକ୍ ତାରି ପରଦିନ ହଠାତ୍ ଏକ ଚିନି ଡ୍ରୋନ୍ ତାଇୱାନର ଏକ ଦ୍ୱୀପକୁ ପହଞ୍ଚିଥିଲା, ଯାହାକି ତାଇୱାନର ଆକାଶ ସୀମାକୁ ଉଲ୍ଲଂଘନ କରୁଥିଲା ଏବଂ ଏହି ଦ୍ୱୀପ ଥିଲା କିନମେନ୍ ଆଇଲ୍ୟାଣ୍ଡ। ଏଠାରେ ଚିନି ଡ୍ରୋନ୍କୁ ଦେଖି ହଠାତ୍ ସେଠାରେ ଉପସ୍ଥିତ ଥିବା ତାଇୱାନ ସୈନ୍ୟମାନେ ତତ୍ପରତା ପ୍ରକାଶ କରିଥିଲେ ଏବଂ ଲଗାତାର ଗୁଳିର ବର୍ଷା ଆରମ୍ଭ କରିଦେଇଥିଲେ ଏବଂ ଏହି ଡ୍ରୋନ୍ଟି ଗୁଳିର ମାଡ଼କୁ ସହି ନପାରି ପୁନର୍ବାର ଫେରି ଆସିଥିଲା ଚୀନ ବାୟୁସୀମାକୁ। ସମ୍ଭବତଃ ତାଇୱାନ ଏହାର ପ୍ରଥମ ଆକ୍ରମଣ ଆରମ୍ଭ କରିଛି ଚୀନ ଉପରେ। ଏ ଘଟଣା ଏକ ଛୋଟିଆ ଘଟଣା ନୁହଁ। ତାଇୱାନ ଭଳି ଏକ ଅଞ୍ଚଳ, ଯାହାର ପରିସୀମା ଅତି ଛୋଟ, ଯାହାକୁ ଯେକୌଣସି ମୁହୂର୍ତ୍ତରେ ଚୀନ ଚାହିଁଲେ ନିଜ କବ୍ଜାକୁ ନେଇଯାଇପାରିବ, ଚୀନର ବିଶାଳ ସେନା ଆଗରେ ତାଇୱାନର ପରିସୀମା, ତାଇୱାନର ସେନା କିଛି ନୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି କେଉଁ ସାହସରେ ତାଇୱାନ ସୈନ୍ୟମାନେ ଗୁଳିର ବର୍ଷା କରିଥିଲେ, ଏକଥା ଆଶ୍ଚର୍ଯ୍ୟ କରିଛି ଚୀନ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଏତେ ସବୁ ସମରାଭ୍ୟାସ କରି ତାଇୱାନକୁ ଡରେଇବା ଏବଂ ଧମକେଇବାର ପ୍ରୟାସ ଜାରି ରଖିଥିଲେ ମଧ୍ୟ ଚୀନ ଏଯାଏଁ ଆକ୍ରମଣ କରିପାରି ନାହିଁ। ଆଉ ଏହା ପଛରେ ଯେଉଁ ଘଟଣାଟି ରହିଛି, ତାହା ଜିନପିଙ୍ଗକୁ ବ୍ଲାକମେଲ କଲା ଭଳି ପରିସ୍ଥିତିକୁ ସୃଷ୍ଟି କରିଛି। ଆମେ ସମସ୍ତେ ଜାଣିଛେ, ବିଶ୍ୱ ବଜାରରେ ପ୍ରାୟ 65 ଶତକଡ଼ାର ସେମି କଣ୍ଡକ୍ଟରର ରପ୍ତାନି କରିଥାଏ ତାଇୱାନ। ତାଇୱାନରେ ଯେଉଁ ଫ୍ୟାକ୍ଟ୍ରି ରହିଛି, ଏହା ସେମି କଣ୍ଡକ୍ଟରର ନିର୍ମାଣରେ ବିଶ୍ୱ ପ୍ରସିଦ୍ଧ, ଯାହା ଉପରେ ଅନେକ ରାଷ୍ଟ୍ର ନିର୍ଭରଶୀଳ। ତେଣୁ ଏହି ଦୃଷ୍ଟିକୋଣରୁ ଏହା ଏକ ସୁନା ଖଣି। ତେଣୁ ବ୍ୟାପାର ଏବଂ ବଣିଜରେ ତାଇୱାନ ବିଶ୍ୱରେ ସେମି କଣ୍ଡକ୍ଟର ପାଇଁ ଏକ ମାନ୍ୟତା ଲାଭ କରିଥିବା ବେଳେ ଏହା ଉପରେ ମିସାଇଲ ପକାଇ କ୍ରମାଗତ ଭାବରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାକୁ ନଷ୍ଟ କରିଦେବା ପାଇଁ କେତେବେଳେ ମଧ୍ୟ ଚୀନ ଏପର୍ଯ୍ୟନ୍ତ ଚାହିଁନାହିଁ। କାରଣ ଏହା ତାରି ଅଞ୍ଚଳ ଏବଂ ଯେତେବେଳେ ଚାହିଁବ ତାଇୱାନକୁ ନିଜ କବ୍ଜାକୁ ନେଇଯିବ ବୋଲି ଚୀନ ଭାବୁଥିବା ବେଳେ ତାଇୱାନ ପ୍ରଶାସନ ଚୀନର ସାମରିକ ସେନାକୁ ବିରୋଧ କରିବା ଚୀନ ପାଇଁ ଏକ ସବୁଠୁ ବଡ଼ ପ୍ରଶ୍ନବାଚୀ। ତୃତୀୟ ଥର ପାଇଁ ଚୀନର ସର୍ବୋଚ୍ଚ ଗାଦି ମାଡ଼ି ବସିବା ପାଇଁ ଜିନପିଙ୍ଗ ଇଚ୍ଛୁକ ଏବଂ କ୍ରମାଗତ ଭାବରେ ଚୀନର ଅର୍ଥନୀତିର ହ୍ରାସ, ଚୀନରେ ବ୍ୟାଙ୍କଗୁଡ଼ିକର ପରିସ୍ଥିତି, ଜିରୋ କୋଭିଡ ନିୟମର ବିଫଳତା ଆଦି ଇତ୍ୟାଦି ଅନେକ କାରଣ ଏବେ ଜିନପିଙ୍ଗକୁ ଘାରି ସାରିଛି। ଶାସନ ଗାଦି ଉପରେ ବିପଦର ବାଦଲ ଦେଖାଦେଇଛି। ଏପରିକି ଜିନପିଙ୍ଗଙ୍କର ନିଜ ପାର୍ଟିର ସଦସ୍ୟମାନେ ଜିନପିଙ୍ଗଙ୍କ ବିରୁଦ୍ଧରେ ବିଦ୍ରୋହ କରିପାରନ୍ତି ବୋଲି ଏକ ଗୋଇନ୍ଦା ସୂତ୍ରରୁ ମଧ୍ୟ ଖବର ପାଇଛନ୍ତି ଜିନପିଙ୍ଗ। ଏଥିପାଇଁ ପ୍ରତ୍ୟେକ ଗୋଟି ଚାଳନାକୁ ସଠିକ ଭାବରେ ଚାଳନା କରିବା ପାଇଁ ଜିନପିଙ୍ଗ ଯେତେ ଚେଷ୍ଟା କଲେ ମଧ୍ୟ ଆମେରିକା ନା ତ ଜିନପିଙ୍ଗକୁ କିଛି ଚିନ୍ତା କରିବାକୁ ଦେଉଛି, ନା ତ ଚୀନର ରଣନୀତିରେ ସବୁବେଳେ ଏକ ସନ୍ତୁଳିତ ବାତାବରଣକୁ ଜନ୍ମ ଦେବା ପାଇଁ ଆମେରିକା ଚେଷ୍ଟା କରୁଛି। ବରଂ ଚୀନକୁ ବିଚଳିତ କରି ନିଜର ରଣନୀତିକୁ ଏପାଖ ସେପାଖ କରିଦେଇ ଚୀନକୁ ବିଭ୍ରାନ୍ତ କରିଦେବା ପାଇଁ ଯେତେ ପ୍ରକାର ଯୋଜନା ହୋଇପାରେ, ତାଇୱାନ କାନ୍ଧରେ ବନ୍ଧୁକ ଫୁଟାଉଛି ଆମେରିକା। ଆମେରିକା ବି ଭଲ ଭାବରେ ଜାଣିଛି କି ଏଇ ଯେଉଁ ସେମି କଣ୍ଡକ୍ଟର କମ୍ପାନୀ ରହିଛି, ଫ୍ୟାକ୍ଟ୍ରି ରହିଛି, ଏହା ତାଇୱାନର ଅର୍ଥନୀତିର ମେରୁଦଣ୍ଡ ଏବଂ ଯେକୌଣସି ଦେଶ ତାଇୱାନ ସହ ବନ୍ଧୁତା କଲେ ନିଶ୍ଚିତ ମାତ୍ରାରେ ଫଳପ୍ରଦ ହେବ, ଖାସ କରି ଅର୍ଥନୈତିକ ଦିଗରେ। ଏ ଦୃଷ୍ଟିକୋଣରୁ ଅନେକ ଆଗରୁ ତାଇୱାନ ସହ ଯୋଗାଯୋଗରେ ରହିଆସିଛି ଆମେରିକା। ଏପଟେ ଯୁଦ୍ଧର ବାତାବରଣ ସୃଷ୍ଟି କରି ତାଇୱାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବାର ମସୁଧା ଚଳାଇଥିବା ବେଳେ ଅନ୍ୟପଟରେ ସେମି କଣ୍ଡକ୍ଟର ଭଳି ଏକ ବିରାଟ ନିର୍ମାଣକାରୀ ସଂସ୍ଥା ଏବଂ ଏହାର ବିତରଣ ମଧ୍ୟ ଆମେରିକା ଆଖିରୁ ବାଦ ଯାଇନାହିଁ। ଏଥିପାଇଁ ନେନ୍ସି ପେଲୋସି, ତାପରେ ପରେ କିଛି ସାଂସଦ କ୍ରମାଗତ ତାଇୱାନକୁ ଆସିଥିବା ବେଳେ ଅନ୍ୟପଟରେ ଏହାକୁ ବିରୋଧ କରି ଚୀନ କେବଳ ସମରାଭ୍ୟାସ ଜାରି ରଖିଥିବା ବେଳେ ସିଧାସଳଖ ଏଯାବତ୍ ଆକ୍ରମଣ କରିନାହିଁ। କିନ୍ତୁ ଚୀନ ଭଳି ଦେଶକୁ କୌଣସି ବାଟରେ ମଧ୍ୟ ବିଶ୍ୱାସ କରାଯାଇପାରିବ ନାହିଁ। ତେଣୁ ଯେକୌଣସି ମୁହୂର୍ତ୍ତରେ ଏକ ଆସନ୍ନ ଯୁଦ୍ଧକୁ ଆଖି ଆଗରେ ରଖି ଏଭଳି କଳ୍ପନା କରାଯାଇପାରେ। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ତାଇୱାନ ଏବେ ଜବାବ ଦେଇଛି ଚୀନ, ଯାହାକି ଏହି ଜବାବର ଫଳ ଆଗାମୀ ଦିନରେ କ'ଣ ହେବ ସେ କଥା ତ ସମୟ କହିବ। କିନ୍ତୁ ଏସବୁ ଘଟଣାକୁ ନଜର କରି ଆମେରିକାର ଏକ ଫ୍ଲିଟ୍ ପହଞ୍ଚି ଯାଇଛି ତାଇୱାନ ଜଳସୀମାରେ। ସେପଟେ ଜାପାନ, ଏପଟେ ଭାରତ ଏବଂ ଆମେରିକା, ଏଭଳି ତିନି ମୁଖୀର ଆକ୍ରମଣର ସମ୍ଭାବ୍ୟ ସମ୍ମୁଖୀନ ହେବା ପାଇଁ ଜିନପିଙ୍ଗଙ୍କ ରଣନୀତି କ'ଣ କହୁଛି ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।